4 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି କଂଗ୍ରେସ ପ୍ରଭାରୀ ଚେଲା କୁମାର। ବିଭିନ୍ନ ଜିଲ୍ଲାରେ ପିସିସି କମିଟି ଗଠନ ସହ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ରଣନୀତି। କଂଗ୍ରେସର କନ୍ଦଳକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଚେଲା କୁମାର। ସେ କହିଛନ୍ତି, ଦଳରେ ବିଶୃଙ୍ଖଳାର କୌଣସି ସ୍ଥାନ ନାହିଁ। ଯିଏ ବିଶୃଙ୍ଖଳା ଆଚରଣ କରିବେ, କଂଗ୍ରେସ ଆଦର୍ଶରେ ବିଶ୍ୱାସ ରଖିବେ ନାହିଁ, ତାଙ୍କ ପାଇଁ ଦ୍ୱାର ଖୋଲା ଅଛି। ତେଣୁ ଯେଉଁମାନେ କଂଗ୍ରେସ ଛାଡ଼ି ଚାଲିଯିବାକୁ ଚାହୁଁଛନ୍ତି, ସେମାନେ ଯାଇପାରନ୍ତି। ଅନ୍ୟପଟେ କଂଗ୍ରେସ ଦଳର ମୂଳଦୁଆ କେହି ଜଣେ କି ଦୁଇ ଜଣ ବ୍ୟକ୍ତି ନୁହେଁ। କଂଗ୍ରେସ ସବୁବେଳେ ବିଚାରଧାରାକୁ ନେଇ ଚାଲି ଆସିଛି ଏବଂ ଚାଲିବ ମଧ୍ୟ। ଯଦି ଦଳରେ କେହି ବି ବିଶୃଙ୍ଖଳା କରନ୍ତି, ତେବେ ତାଙ୍କୁ ବରଦାସ୍ତ କରାଯିବ ନାହିଁ ବୋଲି ଚେଲା କୁମାର କହିଛନ୍ତି। ଏହା ସହ ତାରାପ୍ରସାଦ ବାହିନୀପତି ନିଜ ଆଡ଼ୁ ଭୁଲ ସ୍ୱୀକାର କରିଛନ୍ତି, ତେଣୁ କାର୍ଯ୍ୟାନୁଷ୍ଠାନର କୌଣସି ଆବଶ୍ୟକତା ନାହିଁ ବୋଲି ଚେଲା କୁମାର କହିଛନ୍ତି। ଏହା ସହ ଉଭୟ ବିଜେପି ଓ ବିଜେଡିକୁ ଟାର୍ଗେଟ କରି ଚେଲା କୁମାର କହିଛନ୍ତି ଯେ ଶାସନରେ ଥିବା ଏହି ଦୁଇ ଦଳ ଦେଶ ବିକିବାର କାମ କରୁଥିବା ବେଳେ କଂଗ୍ରେସ ଆଗାମୀ ଦିନରେ ଜବରଦସ୍ତ କମବ୍ୟାକ୍ କରିବ ବୋଲି ଦୃଢ଼ ଉକ୍ତି ଦେଇଛନ୍ତି ଚେଲା କୁମାର।
My focus will be to rejuvenate the organization first of all and prepare the organization for the local body election. And we have a CLP meeting also. Congress party is not a launching pad for anybody's political survival. If someone wants to leave the Congress party, yes, the doors are open. Let them leave today itself. I am not bothered about it. We want only the people of those who have the belief on the Congress ideology and the trust on the leadership of the Congress party and those who want to serve for the people of this state and the country.
Bureau report, Sunstar TV.